ନମସ୍କାର। ଦୀର୍ଘ 9 ମାସ ପରେ ମହାକାଶରୁ ଫେରୁଛନ୍ତି ମହାକାଶ ବିଜ୍ଞାନୀ ସୁନିତା ଓ ବୁଚ୍ ଉଇଲମୋର। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ ଦୀର୍ଘ 9 ମାସ ଧରି ଫସି ରହିଥିଲେ ସୁନିତା ଓ ତାଙ୍କ ସହଯୋଗୀ। ଏବେ ନାସା ପକ୍ଷରୁ ସ୍ପେସ୍ ଏକ୍ସରେ ଫାଲକନ୍ 9 ରକେଟକୁ ଗୁରୁବାର କେନେଡି ସ୍ପେସ୍ ସେଣ୍ଟରକୁ କରାଯାଇଥିଲା ଉତ୍କ୍ଷେପଣ। 19 ତାରିଖ ସକାଳ 10:30ଟା ସୁଦ୍ଧା ସୁନିତା ଓ ଉଇଲମୋର ପୃଥିବୀ ପୃଷ୍ଠ ସମୁଦ୍ରରେ ସ୍ପର୍ଶ କରିବେ ବୋଲି ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ 5 ବର୍ଷର ଶିଶୁଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଟକ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଯୁବକ ଜଣକ ହେଲେ ବାବୁଲା ଜେନା। ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଗତ ଗୁରୁବାର ଘଟିଥିଲା ଏ ଘଟଣା। ଏନେଇ ନିଖୋଜ ଶିଶୁର ପରିବାର ପକ୍ଷରୁ ଶୁକ୍ରବାର ଅଭିଯୋଗ କରାଯାଇଥିଲା ଥାନାରେ। ଶନିବାର ଏକ ମହୁଲ ଗଛ ମୂଳରୁ ନିଖୋଜ ଶିଶୁର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଉଦ୍ଧାର କରିଥିଲା ପୋଲିସ। ପ୍ରାଥମିକ ତଦନ୍ତରୁ ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ଅଧିକ ଖୋଳତାଡ଼ କରୁଥିଲା ପୋଲିସ। ପରେ ସେହି ଘରେ ରହୁଥିବା ବାବୁଲା ଜେନାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଦୀର୍ଘ 3 ଦିନ ଧରି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଜେରା କରିବା ପରେ ଗିରଫ ହୋଇଛି ଅଭିଯୁକ୍ତ ବାବୁଲା ଜେନା। 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି NEP 2020 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହାର ଏକ ଅଂଶ ସ୍ୱରୂପ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ ଧାର୍ଯ୍ୟ କରାଯାଇଛି 6 ବର୍ଷ କିମ୍ବା ତାଠାରୁ ଅଧିକ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ଶୈକ୍ଷିକ ବିକାଶ ସୁନିଶ୍ଚିତ କରିବା ପାଇଁ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ନିଆଯାଇଛି ଏଭଳି ନିଷ୍ପତ୍ତି। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ନମନୀୟତା ପ୍ରଦାନ କରିବା ପାଇଁ 6 ବର୍ଷ ବୟସ ପୂରଣ କରିବା ଶେଷ ତାରିଖ ମାର୍ଚ୍ଚ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ହାଜତ ମୃତ୍ୟୁ ମାମଲା। ସମ୍ବଲପୁରରେ ପୋଲିସ ମାଡ଼ରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗକୁ ନେଇ ଜାତୀୟ ମାନବାଧିକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ। ଏହି ଅଭିଯୋଗକୁ ଗ୍ରହଣ କରିବା ସହ ଘଟଣା ନେଇ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ହାଜତରେ ତାଙ୍କ ଉପରେ କରାଯାଇଥିବା ଥାର୍ଡ ଡିଗ୍ରୀ ପାଇଁ କାଦିରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ଗତକାଲି ରାତି ଅଧରେ ହୀରାକୁଦ ଥାନା ଘେରିଥିଲେ ଉତ୍ତ୍ୟକ୍ତ ଲୋକ। ନବ ଦାସଙ୍କ ଝାରସୁଗୁଡ଼ା ସରବାହାଲ ଘରେ କ୍ରାଇମବ୍ରାଞ୍ଚର 2 ଜଣିଆ ଦଳ। ନବଙ୍କ ପୁଅ ବିଶାଳ ଓ ଝିଅ ଦୀପାଳିଙ୍କୁ ଚାଲିଛି ପଚରାଉଚରା। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଏହି କାର୍ଯ୍ୟ। ପୂର୍ବରୁ ହାଜର ପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲେ ମଧ୍ୟ ଦୀପାଳି ଓ ବିଶାଳ ହାଜର ନ ହୋଇ ଘରେ ବୟାନ ରେକର୍ଡ ପାଇଁ ମାଗିଥିଲେ ସମୟ। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ ତର୍ଜମା କରୁଛି କମିଟି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରହିଛି 6255 କୋଟି ଟଙ୍କା ବ୍ୟୟର ଅଟକଳ। ଏହି ପ୍ରକଳ୍ପ 2027 ସୁଦ୍ଧା ଶେଷ ହେବ ବୋଲି ରଖାଯାଇଛି ଲକ୍ଷ୍ୟ। ତେବେ ଏହାର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ଚଳାଚଳ କରିବ ଏହି ମେଟ୍ରୋ ରେଳ। ଏହା ମଧ୍ୟରେ ରହିବ 20ଟି ମେଟ୍ରୋ ରେଳ ଷ୍ଟେସନ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସିର ପରାମର୍ଶରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ନେଇ ମିଳିଛି ସୂଚନା।
ମେଟ୍ରୋ ଆମ ସରକାର କରିବାକୁ ଚାହୁଁଛନ୍ତି, ଆମ ସରକାର ତା ବିରୋଧୀ ନୁହେଁ, କିନ୍ତୁ ମେଟ୍ରୋ ଯେଉଁଭଳି ଭାବରେ ହେଇଛି ସେଟା ଭାଇବୁଲ ହେବ କି? ଏଇଠୁ ଯିବ ତ୍ରିଶୁଳିଆ, ଲୋକ କାହିଁକି ଯିବେ ଏୟାରପୋର୍ଟରୁ ତ୍ରିଶୁଳିଆକୁ କାହିଁକି ଯିବେ? ତେଣୁ ଏ ପ୍ରୋଜେକ୍ଟ କେମିତି ଭାଇବୁଲ ହେବ ସେଥିପାଇଁ ଗୋଟେ କମିଟି କରାହେଇଛି। ସେ କମିଟି ତଦନ୍ତ କରୁଛନ୍ତି ଏବଂ କୋଉଠୁ କୋଉଠି କୋଉଠି ଗଲେ ଇଏ ଭାଇବୁଲ ହେବ ସେଇଭଳିଆ ବ୍ୟବସ୍ଥା କରାହଉଛି। ଡିପିଆର ତର୍ଜମା ଚାଲିଛି, ତାକୁ କେମିତି ଠିକ ଭାବରେ ହେଇପାରିବ, ଲୋକଙ୍କ ଉପଯୋଗୀ ହେବ ଏବଂ ଏଇଟା ଭାଇବୁଲ ହେବ, ସେଇଥିପାଇଁ ମଧ୍ୟ ଆମ ସରକାର, ମୋହନ ମାଝୀଙ୍କ ସରକାର ୟାକୁ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ସମୀକ୍ଷା କରିଛନ୍ତି, ତର୍ଜମା କରିଛନ୍ତି ଏବଂ ଉଚ୍ଚସ୍ତରୀୟ କମିଟି ମଧ୍ୟ କରିଛନ୍ତି।
ଗାଜା ଉପରେ ପୁଣି ଆକ୍ରମଣ କଲା ଇସ୍ରାଏଲ, ମାରିଲା ଘନ ଘନ ରକେଟ। ଇସ୍ରାଏଲ ଆକ୍ରମଣରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 200ରୁ ଅଧିକ ଲୋକ। ମୃତାହତଙ୍କ ମଧ୍ୟରେ ଅଛନ୍ତି ବହୁତ ମହିଳା ଓ ଛୋଟ ପିଲା। ଗତ ଜାନୁଆରୀ 19ରୁ ଆରମ୍ଭ ହୋଇଥିବା ଯୁଦ୍ଧବିରତି ପରେ ଏହା ହେଉଛି ଇସ୍ରାଏଲର ସବୁଠାରୁ ବଡ଼ ଆକ୍ରମଣ।
ଗତ ରାତିରେ ଆକାଶ ମାର୍ଗରୁ ଘନ ଘନ କ୍ଷେପଣାସ୍ତ୍ର ଓ ବୋମା ବର୍ଷଣ କରିଛି ଇସ୍ରାଏଲ। ଯୁଦ୍ଧବିରତି ଓ ରମଜାନ ମାସ ସତ୍ତ୍ୱେ ଇସ୍ରାଏଲ ଆକ୍ରମଣ କରିଥିବାରୁ ଏହାକୁ ନେଇ ସାରା ବିଶ୍ୱରେ ପ୍ରକାଶ ପାଇଛି କ୍ଷୋଭ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି ଯେ ହମାସ ବନ୍ଧକ ରଖିଥିବା ଆମ ନାଗରିକଙ୍କୁ ଛାଡ଼ିବାକୁ ଅମଙ୍ଗ ହେବା ପରେ କରାଯାଇଛି ଏହି ଆକ୍ରମଣ। ଯୁଦ୍ଧର ଲକ୍ଷ୍ୟ ପୂରଣ କରିବାକୁ ଏହି ଆକ୍ରମଣ କରାଯାଉଥିବା ସେ ଜଣାଇଛନ୍ତି ସାମାଜିକ ଗଣମାଧ୍ୟମରେ। ସେ ଉଲ୍ଲେଖ କରିଛନ୍ତି ଯେ ହମାସକୁ କରାଯିବ ମୂଳପୋଛ। ଏପରିକି ହମାସ ଅସ୍ତ୍ରବିରତି ଚୁକ୍ତିକୁ ଉଲ୍ଲଂଘନ କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଆହୁରି 2 ଦିନ କଲବଲ କରିବ ତାତି। ପ୍ରଚଣ୍ଡ ଗରମରୁ ମିଳିବନି ନିସ୍ତାର। ଆଜି ବୌଦ୍ଧ ଓ ଝାରସୁଗୁଡ଼ାର କିଛି ସ୍ଥାନରେ ହିଟ୍ୱେଭ୍ ନେଇ କମଳା ସତର୍କତା ଜାରି ହୋଇଥିବା ବେଳେ 4 ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ଅଧିକ ଗ୍ରୀଷ୍ମ ପ୍ରବାହ। ତେବେ 2 ଦିନ ପରେ ତାପମାତ୍ରାରେ ଆସିବ ପରିବର୍ତ୍ତନ। 20ରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ଜାରି ରହିବ ବର୍ଷା। ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ରହିଛି ସମ୍ଭାବନା। ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯଥେଷ୍ଟ ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।